ଚୈତ୍ର ପୂର୍ଣ୍ଣିମା ତିଥିରେ ଚଳଚଞ୍ଚଳ ବରଗଡ଼ ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠ। ହାତରେ ଗରା, ବାଲ୍ଟି, ପିତ୍ତଳ ଗଡ଼ୁ ସହ ପଦ୍ମ, ମନ୍ଦାର, ଚମ୍ପା, ପାରିଜାତ ଭଳି ରଙ୍ଗବେରଙ୍ଗ ଫୁଲ ଧରି ଶୃଙ୍ଖଳିତ ଭାବେ ବଡ଼ି ଭୋରରୁ ମାଙ୍କୁ ମନ୍ଦିର ପୀଠରେ ଲାଗିଥିଲା ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି। 2 ବର୍ଷ ପରେ ମା ସମଲେଶ୍ୱରୀଙ୍କ ଗଙ୍ଗା ଜଳାଭିଷେକ ଉତ୍ସବକୁ ନେଇ ଉତ୍ସବମୁଖର ହୋଇଥିଲା ସମଗ୍ର ବରଗଡ଼ ସହର। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ହରିବୋଲ, ହୁଳହୁଳି ଶବ୍ଦରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମା ସମଲେଶ୍ୱରୀଙ୍କ ଗଙ୍ଗା ଜଳାଭିଷେକ କଲେ କୋଟି ପାପରୁ ମୁକ୍ତି ମିଳିବା ସହ ପ୍ରାକୃତିକ ଦୁର୍ବିପାକ ଏବଂ ରୋଗବ୍ୟାଧିରୁ ମୁକ୍ତି ଏବଂ ପରିବାରର ସୁଖ, ଶାନ୍ତି, ସମୃଦ୍ଧି ମିଳେ। ସେପଟେ ପାରମ୍ପରିକ ରୀତିନୀତି ଅନୁସାରେ ମା ସମଲେଶ୍ୱରୀଙ୍କୁ ଲାଗିଥିଲା 56 ଭୋଗ ଏବଂ ବିଶ୍ୱଶାନ୍ତି ପାଇଁ କରାଯାଇଥିଲା ହୋମଯଜ୍ଞ। ହଟିଲା କରୋନା, ଦର୍ଶନ ଦେଲେ ମା ସମଲେଶ୍ୱରୀ। 2 ବର୍ଷ ପରେ ପ୍ରସିଦ୍ଧ ବରଗଡ଼ ସହର ମା ସମଲେଶ୍ୱରୀ ମନ୍ଦିର ଚଳଚଞ୍ଚଳ ହୋଇଥିଲା। ବଡ଼ି ଭୋରରୁ ମନ୍ଦିରରେ ଲାଗିଥିଲା ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। ସଭିଙ୍କ ମନରେ ରହିଥିଲା ଭକ୍ତି ଏବଂ ଉପାସନାର ବାର୍ତ୍ତା। ଚୈତ୍ର ପୂର୍ଣ୍ଣିମା ତିଥିରେ କେତେବେଳେ ମା ସମଲେଶ୍ୱରୀଙ୍କୁ ଗଙ୍ଗା ଜଳରେ ଜଳାଭିଷେକ କରିବେ, ସେହି ଶୁଭ ମୁହୂର୍ତ୍ତକୁ ଆବାଳ ବୃଦ୍ଧ ବନିତା ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ପାରମ୍ପରିକ ପୂଜାର୍ଚ୍ଚନା ପରେ ସକାଳ 5ଟା 30 ମିନିଟ୍ରୁ ଆରମ୍ଭ ହୋଇଥିଲା ମା ସମଲେଶ୍ୱରୀଙ୍କ ଗଙ୍ଗାଜଳ ଜଳାଭିଷେକ। ହାତରେ ଗରା, ବାଲ୍ଟି, ପିତ୍ତଳ ଗଡ଼ୁ ସହ ପଦ୍ମ, ମନ୍ଦାର, ଚମ୍ପା ଆଦି ଭଳିକି ଭଳି ରଙ୍ଗବେରଙ୍ଗ ଫୁଲ ଧରି ଶୃଙ୍ଖଳିତ ଭାବେ ମାଙ୍କୁ କରିଥିଲେ ଜଳାଭିଷେକ। ଆଉ ଭକ୍ତମାନଙ୍କ ସୁରକ୍ଷା ସହ ଗଙ୍ଗାଜଳ ବ୍ୟବସ୍ଥା କରିଥିଲେ ମନ୍ଦିର ପରିଚାଳନା କମିଟି।
ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ, ଦୀର୍ଘ 32 ବର୍ଷ ହେଲା ମାଆଙ୍କ ସେବା କରି ଆସୁଛି। ଆଜି ଆମର ଚୈତ୍ର ପୂର୍ଣ୍ଣିମା ମହା ଜଳାଭିଷେକ ମାଆଙ୍କ ଠାରେ କରାଯାଉଛି। ଆଜି ଚୈତ୍ର ପୂର୍ଣ୍ଣମୀରେ ବିଶେଷତ୍ୱ ରହୁଛି ଯେ ଶିବ ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଅଧା ଅଂଶ ତାଙ୍କର ଶିବଙ୍କର, ଅଧା ଅଂଶ ପାର୍ବତୀଙ୍କର। ପାର୍ବତୀ ଯିଏ, ସେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଜି ଚୈତ୍ର ପୂର୍ଣ୍ଣମୀ ଏଇଥିପାଇଁ ଯେ ଆଜି ଚିତ୍ରା ନକ୍ଷତ୍ର ଆରମ୍ଭ ହୋଇଯାଏ। ଚିତ୍ରା ନକ୍ଷତ୍ର ଯୁକ୍ତ ହୋଇଥିବାରୁ ଚୈତ୍ର ପୂର୍ଣ୍ଣମୀ ହୋଇଥାଏ ଏବଂ ବସନ୍ତର ଶେଷ ସ୍ପର୍ଶ ସରିଯାଇ ବର୍ତ୍ତମାନ ଗ୍ରୀଷ୍ମ ଆରମ୍ଭ ହୋଇଯାଇଛି। ସେଇ ଗ୍ରୀଷ୍ମର ଦାଉରୁ ବଞ୍ଚିବା ପାଇଁ, ପ୍ରକୋପ ଖରା ଦାଉରୁ ବଞ୍ଚିବା ପାଇଁ, ଖରା ପ୍ରାଦୁର୍ଭାବରେ, ଗରମର ପ୍ରାଦୁର୍ଭାବରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ହାଡ଼ଫୁଟି, ମାତା, ଗୁଣି, ସେନ୍ଦୁରୀ। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ଦେଖାଯାଇଥାଏ, ଭୂସ୍ଖଳନ, ଭୂମିକମ୍ପ, ଝଡ଼ ତୁଫାନ, କାଳ ବୈଶାଖୀ, ଏସବୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏଇ ଗ୍ରୀଷ୍ମର ତାପରୁ ହେଇଥାଏ। ଏଣୁ ସେଇ ଗ୍ରୀଷ୍ମ ତାପରୁ ବଞ୍ଚିବା ପାଇଁ, ସାରା ଜଗତକୁ ଶୀତଳୀକରଣ କରିବା ପାଇଁ ଆଜି ମାଙ୍କୁ ଶୀତଳ ଧାରା ଦିଆଯାଏ। ଏହି ମହାଜଳାଭିଷେକର ଅର୍ଥ ହେଉଛି ଯେ ହେ ମା, ଆମେ ତୋତେ ଶୀତଳ ଜଳ ଦେଉଛୁ, ତୁ କୌଣସି ପ୍ରକାର ଗ୍ରୀଷ୍ମ ପ୍ରକମ୍ପିତ ଜିନିଷ ଗୁଡ଼ିକ ତୁ ଦେବୁ ନାହିଁ, ଆମକୁ ଶୀତଳ ଦେବୁ, ଯେମିତି କୌଣସି ପ୍ରକାର କାଳବୈଶାଖୀ ହେବ ନାହିଁ, ଗରମ ଜନିତ ପ୍ରାଦୁର୍ଭାବ ହେବ ନାହିଁ, ରୋଗ ହେବ ନାହିଁ। ସେଥିପାଇଁ ତୁ ଆମକୁ ବଞ୍ଚିତ କରିବୁ, ସାରା ସମାଜକୁ, ସାରା ସଂସାରକୁ, ସାରା ବିଶ୍ୱକୁ ତୁ ଶୀତଳୀକରଣ କରିବୁ। ଏହା ହେଉଛି ଆଜି ଚୈତ୍ର ପୂର୍ଣ୍ଣମୀର ଆମର ବିଶେଷ ମହତ୍ଵ। ଏହା ଏହି ପୀଠରେ ହିଁ ହୋଇଥାଏ। ଏହା ହେଉଛି ତାର ଏକ ସ୍ୱାତନ୍ତ୍ର୍ୟତା।
ମୋ ନାଁ ଅନୁରାଧା ଅଗ୍ରୱାଲ। ଆଜି ଆମର ସୌଭାଗ୍ୟ ଯେ କରୋନା କାଳରେ 2 ବରଷ ଲାଗି ସମଲେଶ୍ୱରୀ ମନ୍ଦିରରେ ଚୈତ୍ର ପୂର୍ଣ୍ଣିମାର ଏଇଟା ଉତ୍ସବ ନାଇଁ କରାଯାଉଥିଲା। ଆଜି 2 ବରଷ ପରେ ଯେନ୍ ଆମେ ଟିକେ କରୋନାରୁ ରକ୍ଷା ପାଇଛୁ, ଆଜି ଏତେ ସୁନ୍ଦର ବ୍ୟବସ୍ଥା ସମଲେଶ୍ୱରୀ ମନ୍ଦିର କମିଟିର ଆମର ଭାଇମାନେ, ଦାଦାମାନେ କରିଛନ୍। ଏତେ ସୁନ୍ଦର ଢଙ୍ଗରେ ଲୋକ ଗଙ୍ଗା ଜଲ ଆସିଛି, ଆଜି ସଙ୍ଗମନୁ ଗଙ୍ଗା ଜଲର ଅଭିଷେକ କରୁଛନ୍। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ କେନ୍ତା କରି ବରଗଡ଼ବାସୀଙ୍କ ଉପରେ, ସମସ୍ତଙ୍କର ଉପରେ ରହୁ, ଏଇଟା ଆମେ ମାଙ୍କ ଆଗକେ ଆମେ ଏଇଟା ବିନତି କରୁଛୁ। ମାର ଆଶୀର୍ବାଦ ରହୁ, ସମସ୍ତଙ୍କର ମଙ୍ଗଳ କାମନା ହଉ, କେନ୍ତା କରି ଭଲ ଭାବେ ଆମେ ରହିମୁ, ସେଇଟା ଆଜି ମାଙ୍କ ଚରଣରେ ଆମେ ଆଶୀର୍ବାଦ ମାଗି ଆଇଛୁ।
ମୋ ନାଁ ସମୀର କୁମାର ପ୍ରଧାନ। ମୁଁ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟ। ଗତ ପ୍ରତି ପ୍ରତିବର୍ଷ ପରି ଚୈତ୍ର ପୂର୍ଣ୍ଣିମାରେ ଏଇ ଆମର ଜଳାଭିଷେକ ଆଜି ଅନୁଷ୍ଠିତ ହେଉଛି। ଗତ 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମର ଏ କାର୍ଯ୍ୟକ୍ରମ ହୋଇପାରିନଥିଲା, କିନ୍ତୁ 2 ବର୍ଷ ପରେ ଯେହେତୁ ହେଉଛି ଏବଂ ଭକ୍ତମାନଙ୍କର ଇଚ୍ଛା ଅନୁସାରେ ଏ ବର୍ଷ ମାନେ ପ୍ରୟାଗରାଜରୁ ଜଳ ଅଣାଯାଏ, ଗଙ୍ଗା ଜଳରେ ଏଥର ଜଳାଭିଷେକ କରାଯାଉଛି ଏବଂ ଆଜି 4:30ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ବର୍ତ୍ତମାନ ଏ ଜଳାଭିଷେକ ସଙ୍ଗେ ସଙ୍ଗେ ସମଲେଶ୍ୱରୀ ମନ୍ଦିର ତରଫରୁ ଭକ୍ତମାନଙ୍କ ପାଇଁ ମହାପ୍ରସାଦ ବଣ୍ଟନ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତି ସୁରୁଖୁରୁରେ କାମର ସମ୍ପାଦନ ହେବ, ଆପଣ ଜନସାଧାରଣଙ୍କୁ ଆମେ ସେଥିପାଇଁ ନିଜକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି।
ଗଙ୍ଗା ଜଳରେ ଜଳାଭିଷେକ ହେଲେ ମା ସମଲେଶ୍ୱରୀ। 2 ବର୍ଷ ପରେ ଶୁଭିଲା ଭକ୍ତଙ୍କ ହରିବୋଲ ହୁଳହୁଳି ଶବ୍ଦ। ମନ୍ଦିର ପୀଠରେ ବାଜିଲା ପାରମ୍ପରିକ ଦୁଲଦୁଲି ବାଜା ଏବଂ ସୃଷ୍ଟି ହୋଇଥିଲା ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ। ଚୈତ୍ର ପୂର୍ଣ୍ଣିମା ତିଥିରେ ମାଙ୍କୁ ଜଳାଭିଷେକ କଲେ ସମଗ୍ର ବିଶ୍ୱରୁ ରୋଗ ବ୍ୟାଧି, ପ୍ରାକୃତିକ ଦୁର୍ବିପାକରୁ ରକ୍ଷା ମିଳିଥାଏ। ପାରମ୍ପରିକ ପୂଜାର୍ଚ୍ଚନା ପରେ ମା ସମଲେଶ୍ୱରୀଙ୍କ ମହାସ୍ନାନ ଏବଂ 56 ଭୋଗ ଲଗାଯାଇଥାଏ ଏବଂ ସମଗ୍ର ପୃଥିବୀ ଶୀତଳୀକରଣ ସହ ବିଶ୍ୱରେ ସୁଖ, ଶାନ୍ତି, ସମୃଦ୍ଧି କାମନା ନେଇ ମାଙ୍କୁ କରାଯାଇଥିଲା ସ୍ୱତନ୍ତ୍ର ପୂଜା ହୋମଯଜ୍ଞ। ବର୍ଷକୁ ଥରେ ମା ସମଲେଶ୍ୱରୀଙ୍କ ଗଙ୍ଗାଜଳ ଜଳାଭିଷେକ ଏବଂ ମାଙ୍କ ଅପୂର୍ବ ରୂପ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ପୂଜା କମିଟି ପକ୍ଷରୁ ସମସ୍ତଙ୍କୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ 56 ଭୋଗ ବଣ୍ଟନ କରାଯାଇଥିଲା।
ମୋ ନାଁ ପ୍ରଶାନ୍ତ ମହାପାତ୍ର। ମୁଁ ଏଇ ଗ୍ରାମଦେବୀ ଶ୍ରୀ ଶ୍ରୀ ମା ସମଲେଶ୍ୱରୀ ଦେବୀଙ୍କର ଟ୍ରଷ୍ଟ ବୋର୍ଡ଼ର ଜଣେ ସଭ୍ୟ। ମାଙ୍କର କରୋନା ଦାଉରୁ ମା ରକ୍ଷା କରି ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ପୁଣି ଥରେ ସମଲେଶ୍ୱରୀ ମନ୍ଦିର ପୂଜା କମିଟି ଚୈତ୍ର ମାଙ୍କର ଦେବୀ ସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳନ କରୁଅଛି। ଏହି ଅବସରରେ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରୁ ଗଙ୍ଗା ଜଳର ବ୍ୟବସ୍ଥା କରାହେଇଛି ଭକ୍ତମାନଙ୍କ ପାଇଁ। ଭକ୍ତମାନେ ଆସି ଧାଡ଼ି ବାନ୍ଧି ଗଙ୍ଗା ଜଳ ନେଇ ମାଙ୍କୁ ଅର୍ପଣ କରିବେ, ଜଳାଭିଷେକ କରିବେ ଏବଂ ତା ତତ୍ସଙ୍ଗେ ସଙ୍ଗେ ମହାଭୋଗର ମଧ୍ୟ ଆୟୋଜନ କରାଯାଇଛି। ବିଭିନ୍ନ ଭକ୍ତବୃନ୍ଦଙ୍କର କୃପାରୁ 56ରୁ ବେଶୀ ପ୍ରକାର ମହାଭୋଗ କରାଯାଇଛି, ଯେଉଁଟାକି ଦର୍ଶନ କରିସାରିଲା ମାତ୍ରେ ତାଙ୍କୁ ପ୍ରଦାନ କରାଯାଉଛି। ତାଙ୍କର ଘରେ ସମସ୍ତେ ମାନେ ମହାଭୋଗ ପାଇ ପରିତ୍ରାଣ ପାଇବେ ବୋଲି ଆମର ଆଶା ତଥା ଆକାଂକ୍ଷା।
ଆଉ 2 ବର୍ଷ ପରେ ଆଜି ଇଏଟା ହେଉଛି, ଭକ୍ତଙ୍କର କାଣା କେତେ ଉତ୍ସାହିତ ଅଛନ୍ କାଣା?
2 ବର୍ଷ ଯେହେତୁ ବନ୍ଦ ଥିଲା, ଏ ବନ୍ଦ ସମୟରେ ବହୁତ ଲୋକମାନେ, ଭକ୍ତବୃନ୍ଦ ବହୁତ ନିରାଶ ଥିଲେ। ଆଉ 2 ବର୍ଷ ପରେ ପୁଣି ଥରେ ଏଇ ମହାଭୋଗ ଅର୍ପଣ କରାଯାଉଥିବାରୁ, ମାଙ୍କର ଜଳାଭିଷେକ କରାଯାଉଥିବାରୁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ମୋ ନାଁଟା ହେଉଛି କୁମାର ଯାଦବ, ସମଲେଶ୍ୱରୀ ମନ୍ଦିର ପୂଜାରୀ। ଆଉ ଆଜି ହେଉଛି ମାଙ୍କ ଜଳାଭିଷେକ। ଆଜି ହେଉଛି ଆମର ଚୈତ୍ର ପୂର୍ଣ୍ଣିମା। ଆଜି ଆମର ମାଙ୍କ ଆଜି ଜଳାଭିଷେକ କରାଯାଉଛି। ଆଉ ଆଜି ଭୋରଠାରୁ ଆମର 5:30ରୁ ଆମର ମାଙ୍କ ପୂଜା ଅର୍ଚ୍ଚନା କରି ଆମର ମହାଭୋଗ ଲଗେଇ ତାପରେ ଆମ ମାଙ୍କ ଜଳାଭିଷେକ କରାଯାଇଛେ। ଆଉ ତାପରେ 12:30ରେ ମାଙ୍କ ଜଳାଭିଷେକ ଆମର ଖୋଲା ଖୋଲି ତାପରେ ଆମର ଚଣ୍ଡୀ ଆରମ୍ଭ ହେଲା। ଆଉ ତାପରେ ଆମର 4:30ରେ ହୋମଟା ଆମର ପୂର୍ଣ୍ଣାହୁତି ହେଲା। ଆଉ ତାପରେ ଆମର ମାଙ୍କ ଆଶୀର୍ବାଦ କରି
2 ବର୍ଷ ପରେ ଆଜି ଏଇଟା ହେଲା, ଏଇଟା କାଣା କେନ୍ତା ଲୋକଙ୍କର କେନ୍ତା ଭିଡ଼ ଅଛି, କାଣା ଅଛି?
ଆମର 2 ବର୍ଷ ବନ୍ଦ ରହିଥିଲା ଆମର ଯୋଉ କରୋନା ଲାଗି, ସେଥିଲାଗି ମାଙ୍କର ଆଜି ଯୋଉ ଜଳାଭିଷେକ ଆଜି ହେଇଛେ, ଭକ୍ତଙ୍କ ବହୁତ ଭିଡ଼ ଲାଗିଛେ ଆଉ ବହୁତ ଉତ୍ସାହିତ ହିସାବରେ ଭକ୍ତମାନେ ବହୁତ ଭିଡ଼ରେ ଆସୁଛନ୍ତି।
ଗ୍ରୀଷ୍ମତାପ ସାଙ୍ଗକୁ ବସନ୍ତ ମିଳିମିଳା ହାଡ଼ଫୁଟି ଭଳି ଗରମଜନିତ ରୋଗରୁ ମୁକ୍ତି ପାଇବା ଏବଂ ବିଶ୍ୱରେ ଶାନ୍ତିର ବାତାବରଣ ସଂକଳ୍ପ ନେଇ ମାଙ୍କ ପୀଠରେ କେଉଁ ପୁରାତନ କାଳରୁ ପାଳିତ ହୋଇଆସୁଛି ମା ସମଲେଶ୍ୱରୀଙ୍କ ଗଙ୍ଗା ଜଳ ଜଳାଭିଷେକ ମହୋତ୍ସବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।